ପୁରୀରେ ରଥଟଣା ପରେ ଗତ ଶନିବାର ବିଳମ୍ବିତ ରାତିରେ ଦଳାଚକଟା ଘଟଣାକୁ ନେଇ ସରକାର ଅଡୁଆ ପରିସ୍ଥିତିରେ ପଡ଼ିଥିବା ବେଳେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ହେବାକୁ ଥିବା ଜନଶୁଣାଣି ଶିବିର ସ୍ଥଗିତ ରଖାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜନସାଧାରଣଙ୍କୁ ସୂଚନା ଦିଆଯାଇଛି ଯେ ଆସନ୍ତା 30 ଜୁନ ଅର୍ଥାତ୍ ଆଜି ସୋମବାର ଭୁବନେଶ୍ୱର ୟୁନିଟ୍ 2ରେ ଅଶୋକନଗର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟ କ୍ୟାପିଟାଲ ନର୍ସରୀ ନିକଟଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବାକୁ ଥିବା ଜନଶୁଣାଣି ଶିବିର ଅନିବାର୍ଯ୍ୟ କାରଣ ହେତୁ ସ୍ଥଗିତ ରଖାଯାଇଛି। ଏହି ଜନଶୁଣାଣି ପାଇଁ ଅନଲାଇନରେ ପଞ୍ଜୀକରଣ କରିଥିବା ଜନସାଧାରଣଙ୍କ ଅଭିଯୋଗଗୁଡ଼ିକ ପରବର୍ତ୍ତୀ ଜନଶୁଣାଣି ଶିବିରରେ ଗ୍ରହଣ କରାଯିବ। ପରବର୍ତ୍ତୀ ଶୁଣାଣି ତାରିଖ ଏବଂ ସମୟ ସମ୍ପର୍କିତ ସୂଚନା ପରେ ଜଣାଇ ଦିଆଯିବ ବୋଲି ସୂଚନା ଆସିବା ପରେ ଏହି ସୂଚନା ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ଦ୍ୱାରା ଜାରି କରାଯିବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଶିଶୁ ବାଟିକା ଗୁଡ଼ିକର ଶିଶୁ ସେବିକା ନିୟୋଜିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏହି ଶିଶୁ ସେବିକାମାନଙ୍କ ଶିଶୁ ବାଟିକାରେ ଛୋଟ ପିଲାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଶିକ୍ଷକଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲୁକା କରିବା ସହଯୋଗ ହେବ। ତେଣୁ ଶିକ୍ଷକମାନେ କେବଳ ଶିକ୍ଷା ଉପରେ ଦୃଷ୍ଟି ଦେବେ ଏବଂ ଏହାଦ୍ୱାରା ପ୍ରାକ୍ ପ୍ରାଥମିକ ଶ୍ରେଣୀର ପିଲାଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ସୂଚନାଯୋଗ୍ୟ ଯେ ନୂତନ ଜାତୀୟ ଶିକ୍ଷାନୀତି ଅନୁଯାୟୀ ରାଜ୍ୟରେ 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷଠାରୁ ଶିଶୁ ବାଟିକା ଖୋଲାଯାଇଛି। ଏହାଦ୍ୱାରା 5ରୁ 6 ବର୍ଷ ବୟସର ପିଲାମାନଙ୍କୁ ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବା ସହିତ ଶିଶୁ ବାଟିକାରେ ପିଲାମାନଙ୍କ ସଂଖ୍ୟାକୁ ଏନରୋଲମେଣ୍ଟ ଦୃଷ୍ଟିରେ ରଖି ଆବଶ୍ୟକୀୟ ଅନୁଯାୟୀ ଶିଶୁ ସେବିକା ନିଯୁକ୍ତି ନିଷ୍ପତ୍ତି ନିଆଯାଇଛି। ଛୋଟ ପିଲାଙ୍କୁ ଶ୍ରେଣୀଗୃହରେ ପରିଚାଳନା କରିବା, ସେମାନଙ୍କ ଯତ୍ନ ନେବା ଏକ ଗୁରୁ ଦାୟିତ୍ୱ। ଶିକ୍ଷକମାନଙ୍କ ଉପରେ ଏ ଦାୟିତ୍ୱ ରହିଲେ ଶିକ୍ଷା କାର୍ଯ୍ୟରେ ବ୍ୟାହତ ହେବ। ସାରା ରାଜ୍ୟରେ ବିଭିନ୍ନ ଶିଶୁ ବାଟିକାରେ ଏ ସମ୍ପର୍କରେ ଏକ ଅଧ୍ୟୟନରୁ ଜଣାଯାଇଛି ଯେ ଶିକ୍ଷକଙ୍କୁ ଅଣଶିକ୍ଷା କାର୍ଯ୍ୟରେ ସହାୟତା କରିବା ପାଇଁ ଶିଶୁ ବାଟିକା ମାନଙ୍କରେ ଶିଶୁ ସେବକ ସେମାନଙ୍କୁ ଆବଶ୍ୟକ ରହିଛି। ନିଷ୍ପତ୍ତି ଅନୁଯାୟୀ ସରକାରୀ ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି ପରିଚାଳକଙ୍କୁ ଯେଉଁ ହାରରେ ଦରମା ଦିଆଯାଉଛି, ଶିଶୁ ସେବିକାଙ୍କୁ ସେହି ହାରରେ ଦରମା ଦିଆଯିବ। ସମଗ୍ର ଶିଶୁ ବଜେଟକୁ ଏହି ଅର୍ଥ ପ୍ରଦାନ କରାଯିବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାରଦା ବାଲି ଅଘଟଣା ପରେ କାର୍ଯ୍ୟରତ ହେଲେ ରାଜ୍ୟ ସରକାର। ପୁରୀରେ ଆଇଏଏସ୍, ଆଇପିଏସ୍ ଅଦଳାବଦଳି ମଧ୍ୟ ହୋଇଛି। ଶ୍ରୀମନ୍ଦିର ରଥଯାତ୍ରା ସମୟରେ ଘଟିଥିବା ସାରଦା ବାଲି ଦଳାଚକଟା ଅଘଟଣା ପରେ ରାଜ୍ୟ ସରକାର ଆକ୍ସନ ମୋଡରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣାକୁ ଗମ୍ଭୀରତାର ଦେଖି ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କୁ ଅଦଳବଦଳି କରିଛନ୍ତି। ଏଥିରେ ଶାଶ୍ୱତ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ହେଲା ବେଳେ ଅରବିନ୍ଦ ଅଗ୍ରୱାଲ ପୁରୀ ରଥଯାତ୍ରା ପରିଚାଳନା ଦାୟିତ୍ୱ ସହିତ ନିଯୁକ୍ତି ହୋଇଛନ୍ତି। ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶିନୀ ରଥଯାତ୍ରା ପୋଲିସ ପରିଚାଳନା ଦାୟିତ୍ୱ ନେଇଥିବା ବେଳେ ଚଞ୍ଚଳା ରଣା ପୁରୀ ଜିଲ୍ଲାପାଳ ଏବଂ ପିନକା ମିଶ୍ର ପୁରୀ ନୂଆ ଏସ୍ପି ହୋଇଛନ୍ତି। ପୂର୍ବତନ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସାଧାରଣ ପ୍ରଶାସନ ବିଭାଗର ଏସ୍ଡି ଓଏସ୍ଡି ହୋଇଥିବା ବେଳେ ନୂଆ ଜିଲ୍ଲାପାଳ ଓ ଏସ୍ପି ପୁରୀ ଦାୟିତ୍ୱ ଗ୍ରହଣ କରି ଠାକୁରଙ୍କ ଆଶୀର୍ବାଦ ନେବା ସହିତ ରଥଯାତ୍ରା ସୁନିର୍ବିଘ୍ନ ଭାବରେ ଶେଷ କରିବା ପାଇଁ ସମସ୍ତଙ୍କ ସହଯୋଗ ଚାହିଁଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍ଥଗିତ ରହିଲା ରାଜ୍ୟ ବିଜେପି ସଭାପତି ନିର୍ବାଚନ। ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ମଧ୍ୟ ସ୍ଥଗିତ ରହିବା ସହିତ ବିଜେପି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୁରୀରେ ଘଟିଥିବା ଦୁର୍ଘଟଣା ପାଇଁ ଆମେ ମର୍ମାହତ ଏବଂ ତେଣୁ ରାଜ୍ୟରେ ବିଜେପି ନିର୍ବାଚନ ସ୍ଥଗିତ ରଖୁଛୁ। ଏହାସହ ସମସ୍ତ ନିର୍ବାଚନ ପ୍ରକ୍ରିୟା ସ୍ଥଗିତ ରଖୁଛୁ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଲୋଚନା ପରେ ପୁଣି ନିର୍ବାଚନ ତାରିଖ ନିର୍ଦ୍ଧାରିତ ହେବ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଏହା ପୂର୍ବରୁ ବିଜେପି ସଭାପତି ନିର୍ବାଚନ ପାଇଁ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଆଜି ନାମାଙ୍କନ ଦାଖଲ କରାଯିବାର ଥିଲା। କିନ୍ତୁ ଜୁଲାଇ 1 ତାରିଖରୁ 10-12 ଯାଏ ମତଦାନ ହୋଇଥାନ୍ତା ଏବଂ 1 ତାରିଖରେ ଅପରାହ୍ନ 12:30ରେ ଫଳାଫଳ ପ୍ରକାଶ ପାଇଥାନ୍ତା ବୋଲି ବିଜ୍ଞପ୍ତି ଜାରି ହୋଇଥିଲା। ଏବେ ନିର୍ବାଚନ ଦଳ ପକ୍ଷରୁ ଏହା ସ୍ଥଗିତ କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୋମବାର ଦିନ ଅର୍ଥାତ୍ ଆଜି ମୟୂରଭଞ୍ଜ ଜିଲ୍ଲାର ସ୍କୁଲ ବନ୍ଦ ନେଇ ଘୋଷଣା କରାଯାଇଛି। ସରକାର ଏବଂ ବେସରକାରୀ ସ୍କୁଲ ବନ୍ଦ ନେଇ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଥିବା ବେଳେ ମୟୂରଭଞ୍ଜରେ ସ୍କୁଲ ଛୁଟି ପ୍ରବଳ ବର୍ଷା ଆଶଙ୍କାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରକାଶ ଥାଉ କି, ଝାଡ଼ଖଣ୍ଡ ଉପମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୁଣି ବନ୍ୟା ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ବନ୍ୟା ଆଶଙ୍କାରେ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ତିନି ପ୍ରମୁଖ ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକାରେ ବନ୍ୟା ଆଶଙ୍କା ରହିଥିବା ବେଳେ ସୁବର୍ଣ୍ଣରେଖାରେ ସତର୍କ ସଂକେତ 9.45 ମିଟର ରହିଥିବା ବେଳେ 9.50 ମିଟର ପ୍ରବାହିତ ହେଉଛି। ବାସ୍ତବ ମାଥାନୀରେ ବିପଦ ସଂକେତ ଉପରେ ଜଳକା ପ୍ରଭାବିତ ହେଉଥିବା ବେଳେ ସେହିପରି ଜଳକା ବିପଦ ସଂକେତ 6.50 ମିଲିମିଟର ରହିଥିବା ବେଳେ ଏବେ 7.19 ମିଲିମିଟର ପ୍ରବାହିତ ହେଉଛି। ଫୁଲୁଦି ନଦୀ ଅନ୍ୟତରେ ବୁଢ଼ାବଳଙ୍ଗ ମଧ୍ୟ ଫୁଲୁଛି। ଏବେ 7.20 ମିଟର ପ୍ରବାହିତ ହେଉଥିବା ବେଳେ ବନ୍ୟା ଆଶଙ୍କା ଦୃଷ୍ଟିରେ ସତର୍କ ରହିବାକୁ ଦୁଇ ଜିଲ୍ଲାର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ସହିତ ସୁରକ୍ଷିତ ସ୍ଥାନ ସହ ରିଲିଫ କାର୍ଯ୍ୟ ମିନିଟରେ ରହିବାକୁ ଜଳ ସମ୍ପଦ ବିଭାଗ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଏବଂ ବଙ୍ଗୋପସାଗର ଉପକୂଳରେ ଲଘୁଚାପ କ୍ଷେତ୍ର ଯୋଗୁଁ 5 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏବର୍ଷ ଧାର୍ଯ୍ୟ ସମୟରେ ପ୍ରାୟ 9 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ସାରା ଦେଶରେ ପହଞ୍ଚିଛି ବୋଲି ଜାତୀୟ ପାଣିପାଗ ବିଭାଗ କେନ୍ଦ୍ର ଆଇଏମଡି ସ୍ପଷ୍ଟ କରିଛି। ପ୍ରତିବର୍ଷ ସାଧାରଣତଃ ଜୁଲାଇ 8ରେ ସାରା ଦେଶରେ ମୌସୁମୀ ପହଞ୍ଚିଥିବା ବେଳେ ଏବର୍ଷ ମଧ୍ୟ ମୌସୁମୀ ପ୍ରାୟ ଏକ ସପ୍ତାହ ପୂର୍ବରୁ କେରଳ ଛୁଇଁଛି। ଆଇଏମଡି ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ରବିବାର ସୁଦ୍ଧା ସମଗ୍ର ଦେଶକୁ ଆଚ୍ଛାଦିତ କରିସାରିଛି, ଯେତେବେଳେ କି ଏଥିପାଇଁ ହାରାହାରି ତାରିଖ 8 ଜୁଲାଇ ରହିଥାଏ। ଅର୍ଥାତ୍ ଏବର୍ଷ ସ୍ୱାଭାବିକଠାରୁ 9 ଦିନ ପୂର୍ବରୁ ମୌସୁମୀ ସାରା ଦେଶକୁ ଆଚ୍ଛାଦିତ କରିଛି। ଏହା ସହିତ ଆଗାମୀ 9 ଦିନ ପାଇଁ ଭାରତ ଉତ୍ତର ପଶ୍ଚିମ ଓ ପୂର୍ବ ଏବଂ ଉତ୍ତର ପୂର୍ବ ଭାରତର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସହ ସମ୍ଭାବନା ରହିଥିବା ବେଳେ ପାଣିପାଗ ବିଭାଗ ଝାଡ଼ଖଣ୍ଡରେ ଏବଂ ଓଡ଼ିଶାର କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ସତର୍କ ଜାରି କରିଛି। ଏବର୍ଷ ଓଡ଼ିଶାରେ ବି ଧାର୍ଯ୍ୟ ସମୟରୁ ଯଥେଷ୍ଟ ପୂର୍ବରୁ ମୌସୁମୀ ପହଞ୍ଚିଛି ବୋଲି କହିଛି ପାଣିପାଗ ବିଭାଗ। ତେବେ ଓଡ଼ିଶାର ମୌସୁମୀ ଛୁଇଁବା ପରେ ବେଶ କିଛି ଦିନ ଧରି ନିଷ୍କ୍ରିୟ ଥିଲା ମୌସୁମୀ, କିନ୍ତୁ ରଜ ବେଳକୁ ପୁଣି ଏହା ସକ୍ରିୟ ହୋଇଛି ବୋଲି କହିଛି ପାଣିପାଗ ବିଭାଗ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବରିଷ୍ଠ ଆଇଏଏସ୍ ଶାଶ୍ୱତ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ। 1996 ବ୍ୟାଚର ଆଇଏଏସ୍ ଅଫିସର ଶାଶ୍ୱତ ମିଶ୍ର ନୂଆ ଦାୟିତ୍ୱ ମିଳିଛି। ଅର୍ଥାତ୍ ବିଭାଗର ମୁଖ୍ୟ ସଚିବ ସହ ଇଡକୋ ଅଧ୍ୟକ୍ଷ ଅଛନ୍ତି ଶାଶ୍ୱତ। ଶାଶ୍ୱତଙ୍କୁ ନୂଆ ଦାୟିତ୍ୱ ମିଳିବା ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ନିକୁଞ୍ଜ ବିହାର ଦଳ କେନ୍ଦ୍ରକୁ ଯିବା ପରେ ପଦବୀ ଖାଲି ପଡ଼ିଥିଲା ଏବଂ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବାକୁ ଥିବାରୁ ଶାଶ୍ୱତଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ଓଡ଼ିଶା ଅଦକ୍ଷ ଅଧିକାରୀଙ୍କୁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଶାଶ୍ୱତଙ୍କୁ ବଛାଯାଇଥିବା ଏବେ ଆଲୋଚନା ହେଉଛି।